କୁହାଯାଏ ମା'ର ଭଲ ପାଇବା ସବୁଠୁ ନିଆରା। ସେ ମା'ର ଗେଲ ହେଉ କି ମା'ର ହାତ ପରଷା, ଏଥିରେ ଥାଏ ନିଆରା ପ୍ରେମ। ଯିଏ ମା, ସିଏ ସମସ୍ତଙ୍କ ପାଇଁ ହୋଇଯାଏ ମା। ଯଦି ବିଶ୍ୱର ସବୁ ମାଆଙ୍କୁ ଏକାଠି କରାଯାଏ, ତେବେ ଭାରତୀୟ ମାଆମାନଙ୍କ ପ୍ରେମ ସବୁଠାରୁ ଆଗରେ ରହିବ। ସେ କେବଳ ନିଜ ପିଲାକୁ ଭଲ ପାଏ ନାହିଁ, ସେ ତା ହୃଦୟରେ ସବୁ ପିଲାଙ୍କ ପାଇଁ ମାତୃତ୍ୱର ଭଣ୍ଡାର ରଖିଥାଏ। ଦେଖନ୍ତୁ ଏହି ଭିଡିଓକୁ। ଏଥିରେ ଜଣେ ମା'ର ସ୍ୱାର୍ଥହୀନ ପ୍ରେମକୁ ଆପଣ ସହଜରେ ଦେଖିପାରିବେ। ସେ ଯେଉଁ ଯୁବକଙ୍କୁ ଖୁଆଇ ଦେଉଛନ୍ତି, ସେ ତାଙ୍କ ନିଜ ପୁଅ ନୁହେଁ, ସେ ହେଉଛନ୍ତି ଜଣେ ଆମେରିକୀୟ ବ୍ଲଗର। ତାଙ୍କ ନାଁ ହେଲା ଡଷ୍ଟିନ୍ ଚେଭିୟର। ସେ ଭାରତ ଆସିଥିଲେ ଆଉ କୋଲକାତାରେ ରହୁଥିବା ତାଙ୍କ ସାଙ୍ଗ ଘରକୁ ଯାଇଥିଲେ, ଆଉ ସେଠାରେ ସେ ଏହି ଭାରତୀୟ ମାଆଙ୍କୁ ଭେଟିଥିଲେ। ଦେଖନ୍ତୁ ଏହି ଭିଜୁଆଲ। ମା ଜଣକ କିପରି ତାଙ୍କ ହାତରେ ଡାଲି ଭାତକୁ ଗୋଳାଇ ଦେଉଛନ୍ତି ଆଉ ଗୁଣ୍ଡା ଗୁଣ୍ଡା କରି ଖୁଆଇ ଦେଉଛନ୍ତି। ଡଷ୍ଟିନ୍ ମଧ୍ୟ ହସି ହସି ଖୁବ୍ ଆନନ୍ଦରେ ଖାଉଛନ୍ତି, ସତେ ଯେପରି କୁନି ପିଲାଟିଏ।
ଆସ୍ତେ ଆସ୍ତେ, ସ୍ଲୋଲି ସ୍ଲୋଲି।
ଏହି ଭିଡ଼ିଓ ଦେଖିଲେ ଆପଣଙ୍କ ଆଖିରୁ ନିଶ୍ଚିତ ଝରି ପଡ଼ିବ ଆନନ୍ଦର ଅଶ୍ରୁ, ଆଉ ମନେ ପଡ଼ିଯିବ ଆପଣଙ୍କ ପିଲାଦିନର ସେଇ ମାଆର ହାତଖିଆ। ଭାରତୀୟ ସଂସ୍କୃତିରେ ମା ଖାଇବାକୁ ଦେବା ପ୍ରାୟତଃ ଗଭୀର ପ୍ରେମର ପ୍ରତୀକ ଭାବରେ ବିବେଚନା କରାଯାଏ ଏବଂ ଡଷ୍ଟବିନ୍ଙ୍କ ଏହି ଭିଡ଼ିଓ ସେହି ଭାବନାକୁ ପ୍ରତିଫଳିତ କରୁଛି। Bureau report, OTV.